ଜଗନ୍ନାଥ, ହାପି ସିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ବହୁତ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଏବେ ଯାଉଛି ମେଡ଼ିକାଲ, ରିସୁ ବାବା ଆସିଛନ୍ତି। ଆଉ ମୋର ବହୁତ ଜୋର ଥଣ୍ଡା ଆଉ ଖାସ ଫାସ ଟିକେ ହେଉଛି। ରିସୁ, ମୁଁ ଆଉ ତା ବାବା ଆଜି ଯାଉଛୁ ଟିକେ ମେଡ଼ିକାଲ। ରିସୁ ବାବା ଆଉ ରିସୁ ଛିଡ଼ା ହେଇଛନ୍ତି ଦାଣ୍ଡରେ। ଆମେ ଏଠି ଏବେ ଯାଉଛୁ ନା ମ, ଆମେ ଏଠି ମେଡ଼ିକାଲ ଏବେ ଯାଉଛୁ, ମେଡ଼ିକାଲ ଯିବୁ। ଦେଖ ପିୟୁଷ କେମିତି ଖେଳୁଛି। ଆମ ଗାଁ ମଙ୍ଗଳାଙ୍କ ମନ୍ଦିର। ଆମେ ଏବେ ଯାଉଛୁ ରିସୁର ସ୍କୁଲକୁ। ଆଉ ତାର ମାସେ ହେଇଗଲାଣି, ତା ପଇସା, ଗାଡ଼ି ପଇସା ଆଉ ତା ଇଏ ଡ୍ୟୁସ୍ ପଇସା ଦେଇ ଦେଇକି କଥାବାର୍ତ୍ତା ହେଇକି ଟିକେ ପଳେଇ ଆସିବୁ ଆଉ ତାପରେ ମେଡ଼ିକାଲ ଯିବୁ। ଆଉ ରିସୁର ସ୍କୁଲଟା ଦେଖେଇ ଦେଉଛି। ରିସୁର ସ୍କୁଲ ଏଇଠି।
ଏଇଠି ଲୋ ଝିଅ କପାଟ।
ପୁରା ବଢ଼ିଆ ଜାଗାରେ ଏଇଟା ହେଇଛି, ପୁରା ଜନବସତିଠୁ ବହୁତ ଦୂରରେ। ଏବେ ଏଇଠି ଆମେ ରିସୁ ଘର ସ୍କୁଲରୁ ବାହାରି ଯାଉଛୁ। ଏଇଠି ଦେଖନ୍ତୁ, ରିସୁ ଘର ସ୍କୁଲ ଏଇଟା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଚାଲ, ଏଇଟା ଆମେ ଏବେ ଯାଉଛୁ। ରିସୁର ତା ବାବାର ଏଠି ଗାଡ଼ିଠି ୱେଟ୍ କରିଛନ୍ତି। ରିସୁର ଡ୍ୟୁଜ୍ ଦେବା ଲାଗି ଆମେ ଆସିଥିଲୁ। ମୋ ଦେହ ଖରାପ ଲାଗୁ ଆଜି ରିସୁକୁ ମୁଁ ସ୍କୁଲ ଛାଡ଼ି ପାରିଲିନି। ଆଜି ମେଡ଼ିକାଲ ଟିକେ ଯିବି।
ଷ୍ଟିକର ଲଗେଇ ଦେଇଛି।
ହୁଁ,
ଚାରିଆଡ଼େ ଷ୍ଟିକର ଲଗେଇ ଦେଇଛି ବାଇକରେ।
କାଇଁ, କିଏ ଲଗେଇ ଦେଇଛି ଏଇଟା?
ବାଇକ୍ ପା।
ଓହୋ। ଖାଲି ଗାଧେଇକି ପଳେଇ ଆସିଛୁ, କିଛି ଖାଇନୁ, ସେଥିଲାଗି ଟିକେ ଦହିବରା ଟିକେ ଆଳୁଦମ, ଦହିବରା ଆଳୁଦମ ଟିକେ ଖାଇ ଦେଇକି ମେଡ଼ିକାଲ ଯିବୁ। ଆମେ ଏବେ ଏଇଠି ଦହିବରା ଆଳୁଦମ ଖାଇଦେଲୁ, ଏବେ ଯାଉଛୁ ଏବେ ମେଡ଼ିକାଲ ଆମେ। ଏଇଟା ଆମେ ଏବେ ଚମ୍ପେଶ୍ୱରଠି ଦହିବରା ଆଳୁଦମ ଖାଇଲୁ।
ତାପରେ କ'ଣ କଲୁ?
କୋଉ ବାଟେ ଯିବା ହାରି? ଏଇ ବାଟେ। ଆମେ ଏବେ ମେଡ଼ିକାଲରେ ପହଞ୍ଚିଗଲୁ। ଏଇଟା କାନପୁର ମେଡ଼ିକାଲଟା ପଡ଼ୁଛି, ସେଥିଲାଗି ଏଇଠି ଦେଖିଦେଲୁ, ନହେଲେ ଆମେ ନରସିଂହପୁର ମେଡ଼ିକାଲ ଯାଇଥାନ୍ତୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ହଁ, କ'ଣ ଖାଇବୁ? ହଉ, ଖାଇଦେବୁ ଆଉ ହେଲା। ଏଇଠି ବସ, ଯା ବସ, ମାମା ଦେହ ଦେଖେଇକି ଆସିବ, ଯା ଏଇଠି ବସ। ହଉ ଯିବା, ଖାଇବ ସେ କହୁଛି, ଖାଇବା ଏଥର।
କ'ଣ ଖାଇବୁ?
ଏଥର ଖାଇବା ଖାଇବି କହୁଛି।
ସତ କଥା କହୁଛୁ, ତୁ ଖାଇବୁ ବୋଲି କହୁଛି। ତା ବାବା କହିଲେ ତୁ ଖାଉନୁ ତ, ଇଞ୍ଜେକ୍ସନ୍ ତୋତେ ଦିଆହବ, ସେଥିଲାଗି ଆଣା ହେଇଛି। କହୁଛି ଆଉ ଏଥର ଖାଇଦେବି, ଆଉ ଇଞ୍ଜେକ୍ସନ୍ ଦିଅନି।
ଯା ସେଇଠିକି ବସ, ଯା ସେଇଠି ଯା ବସିବୁ ଯା। ଚାଲ ବୋଲ, ଚାଲ।
ଯା ଥ୍ରୀ ବସ୍ ଏଇଠି ମଙ୍ଗିକି ଯିବ, ସେଠି ଖାଇବନି ଘରେ, ମୁଁ ଜାଣିଛି ତା କଥା, ପୁଣି ଜାକିବ ସେଠି। ଶିବାନୀ, ସେ ସାର୍ଙ୍କୁ ଫୋନ୍ କର। ଏଠି ରିସୁ ଏବେ ଇଞ୍ଜେକ୍ସନ୍ ଖାଇବ, ଡାକ୍ତରଙ୍କ ଆସିବେ ତ। ମେଡ଼ିକାଲରେ ଦେଖେଇବାକୁ ଡାକ୍ତରଙ୍କୁ ଧାଡ଼ିରେ ଛିଡ଼ା ହେଇଛୁ। ଆମେ ଏଇଠି ଏବେ ଡାକ୍ତରଙ୍କୁ ଦେଖା କରିବୁ, କାନପୁରରୁ ଆସିଛୁ। ରିସୁ ବାହାରେ ବସିଛି। ଏଇଠି ଏବେ ଘରକୁ ଆମେ ଏବେ ରିଟର୍ନ କରୁଛୁ।
ମେଣ୍ଟାଲ ଭଳିଆ କଥା କହୁଛି।
ଏବେ ମେଡ଼ିକାଲରେ ଟାଇମ୍ ଟିକେ ବହୁତ ପଳେଇଲା। ଆଉ ଘରକୁ ଟିକେ ଗଲୁ।
ଘରକୁ ଗଲୁ କାଇଁ କହୁଛୁ?
ଏଇଟା ଏବେ ଯାଉଛୁ, ଏଇଟା ସିଆରିଆ। କଲେଜ ଫଲେଜ ସବୁ ଛୁଟି ହେଲାଣି, ସବୁ ପିଲାମାନେ ଆଡ଼େ ଯାଉଛନ୍ତି ଘରକୁ। ଏବେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଆକ୍ଚୁଆଲି ସେଇଟା 4-5 ଦିନ ହେଲା ଦେଖାନ୍ତିଣି, କିନ୍ତୁ ବର୍ଷା ହେଉଥିଲା, ସେଥିଲାଗି ଦେଖେଇ ପାରିନଥିଲି। ଦେଖନ୍ତୁ, ଟିକେ ଠିକ୍ ସେ ଦେଖନ୍ତୁ। ରିଶୁ ବାବା ଆଜି ଅନୁଗୁଳ ଗଲେ ହାରି, ତାଙ୍କର ଯେହେତୁ ନାଇଟ୍ ଡ୍ୟୁଟି ଥିଲା ତ ସେ ଗଲେ ହାରି। ଝିଅ ବି ଟ୍ୟୁସନ୍ ଗଲାଣି ହାରି। ମୁଁ ଏବେ ଖାଇବାକୁ ଆଣିଛି ହାରି। ଦେଖନ୍ତୁ ମୁଁ କ'ଣ ଖାଇବାକୁ ଆଣିଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଟା ଯେଉଁ ପାଣି ଭାତ, ତୋରାଣୀ ଭାତ ଆଉ ବାଇଗଣ ଭେଣ୍ଡି ଚକଟା, କଖାରୁ ଫୁଲ ପିଠଉ, ଏଇଟା ଜହ୍ନି ଆଉ ଯେଉଁ ପୋଟଳ ଭଜା, ଏଇଟା ଘୁଗୁନି। ମୁଁ ଏବେ ଖାଇଦେବି। ରିଶୁ ବିସ୍କିଟ୍ ଆଉ କ୍ଷୀର ବିସ୍କିଟ୍ ଖାଇକି ସେ ପଳେଇଛି ଟ୍ୟୁସନ୍।